ଶକ୍ତିଶାଳୀ ଭୂକମ୍ପରେ ଥରି ଉଠିଲା ନେପାଳ ସହ ଉତ୍ତର ଭାରତ। ଅକାଳରେ ଚାଲିଗଲା ଅନେକ ନିରୀହ ଜୀବନ। ମାଟି ତଳୁ ଜୀବନ ରକ୍ଷା ପାଇଁ ଚାଲିଛି ସଂଘର୍ଷ। ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ଆକଳନ। ନେପାଳରେ ଶକ୍ତିଶାଳୀ ଭୂକମ୍ପ, ଥରି ଉଠିଲା ନେପାଳ ସହ ଉତ୍ତର ଭାରତ। ତିବ୍ଦତ ନେପାଳ ସୀମାରେ ଜୋରଦାର ଝଟକା ଅନୁଭୂତ ହେବାରୁ 58 ଜଣ ମୃତ୍ୟୁ ହୋଇଥିବା ବେଳେ 62ରୁ ଅଧିକ ଆହତ ହୋଇଥିବା ସୂଚନା ମିଳିଛି। ରାଜଧାନୀ କାଠମାଣ୍ଡୁରେ ସକାଳ 6ଟା 35 ମିନିଟରେ ଭୂକମ୍ପ ହୋଇଥିବା ବେଳେ ପୁରା ସହର ଥରି ଉଠିଥିଲା। ରିକ୍ଟର ସ୍କେଲର ଏହାର ତୀବ୍ରତା 7.1 ମ୍ୟାଗ୍ନିଚ୍ୟୁଡ ରହିଥିବା ସୂଚନା ମିଳିଛି। ଏହାର ପ୍ରଭାବ ଦିଲ୍ଲୀ, ଏନସିଆର ଓ ବିହାରରେ ମଧ୍ୟ ଅନୁଭୂତ ହୋଇଥିଲା। ନେପାଳ ଲପଚେ ଭୂକମ୍ପର କେନ୍ଦ୍ରସ୍ଥଳ। ଭୂକମ୍ପ ପରେ ଭୟଭୀତ ଅବସ୍ଥାରେ ରହିଛନ୍ତି ସ୍ଥାନୀୟ ଲୋକେ। ଭୂକମ୍ପର ପ୍ରଭାବ ଆକଳନ କରିବାକୁ ଅଧିକାରୀମାନେ ପ୍ରଭାବିତ ଅଞ୍ଚଳରେ ପହଞ୍ଚିଛନ୍ତି। ଚୀନ ବାୟୁସେନା ଉଦ୍ଧାର ଓ ରିଲିଫ କାର୍ଯ୍ୟ ଆରମ୍ଭ କରିଛି। ରିଲିଫ ଉଦ୍ଧାର କାର୍ଯ୍ୟ ଯୁଦ୍ଧକାଳୀନ ଭିତରେ ଚାଲିଛି। ତେବେ ମୃତ୍ୟୁ ସଂଖ୍ୟା ବଢିବା ନେଇ ମଧ୍ୟ ଆକଳନ କରାଯାଉଛି। ସେହିପରି ନେପାଳ ସମେତ ବିହାର, ସିକିମ, ଆସାମ ଓ ଉତ୍ତର ପଶ୍ଚିମବଙ୍ଗ ଅଞ୍ଚଳରେ ବି ଅନୁଭୂତ ହୋଇଥିଲା ଭୂକମ୍ପ ଝଟକା। ବିହାରର ମୋତିହାରୀ ଓ ସମସ୍ତିପୁର ସମେତ ବିଭିନ୍ନ ଅଞ୍ଚଳରେ ସକାଳ 6ଟା 40 ବେଳକୁ ଲୋକ ଝଟକା ଅନୁଭୂତ କରିଥିଲେ। ସେହିପରି ଗତବର୍ଷ ଅକ୍ଟୋବର ମାସରେ ନେପାଳରେ ଗୋଟିଏ ଦିନରେ ଦୁଇଥର ଭୂକମ୍ପ ହୋଇଥିଲା। ରିକ୍ଟର ସ୍କେଲରେ ପ୍ରଥମ କମ୍ପନର ତୀବ୍ରତା 4.6 ମ୍ୟାଗ୍ନିଚ୍ୟୁଡ ଓ ପରବର୍ତ୍ତୀ କମ୍ପନ 6.2 ମ୍ୟାଗ୍ନିଚ୍ୟୁଡ ରହିଥିଲା। ଏହାର ପ୍ରଭାବ ଉତ୍ତର ଭାରତ ଅଞ୍ଚଳରେ ଦେଖିବାକୁ ମିଳିଥିଲା। ରାଜଧାନୀ ଦିଲ୍ଲୀ, ଏନସିଆର ସମେତ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଉତ୍ତର ବିହାର, ପଞ୍ଜାବ, କାଶ୍ମୀର, ହିମାଚଳ ପ୍ରଦେଶ କିଛି ସ୍ଥାନରେ ଏହି ଭୂକମ୍ପ ଅନୁଭୂତ ହୋଇଥିଲା। ସେହିପରି 2015 ନେପାଳରେ ଭୂକମ୍ପ ଘଟିଥିବା 7.8 ମ୍ୟାଗ୍ନିଚ୍ୟୁଡର ଭୂକମ୍ପର ସ୍ମୃତି ଫେରି ଆସିଛି, ଯେଉଁଥିରେ 9000 ଲୋକଙ୍କର ମୃତ୍ୟୁ ଘଟିଥିଲା ଏବଂ କୋଟି କୋଟି ମୂଲ୍ୟର ସମ୍ପତ୍ତି ନଷ୍ଟ ହୋଇଯାଇଥିଲା। Bureau report, news 95 Odia.